ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ମାଟି ହାଣ୍ଡିରେ ମଟନ୍। ମୁଁ ବହୁତ ଥର ମଟନ୍ ରୋଷେଇ କରିଛି, ବଟ୍ ମାଟି ହାଣ୍ଡିରେ କେବେ ବି ମଟନ୍ ହେଇନଥିଲା। ତ ଆମେ ଆଜି ଯାଇଥିଲୁ ମାର୍କେଟ, ମାଟି ହାଣ୍ଡି ବି ଆଣିଥିଲୁ ଆଉ ମଟନ୍ ବି ଆଣିଥିଲୁ। ତ ଚାଲନ୍ତୁ ଦେଖିବା। ଆଜି ଆମେ ଯାଉଛୁ ମଟନ୍ ଟିକେ ଆଣିବା ପାଇଁ। ମଟନ୍ଟା ଆଣିବା, ମାଟି ହାଣ୍ଡିଟା ଆଣିବା, ମାଟି ହାଣ୍ଡି ମଟନ୍ଟା କରିବା, ଖାଇବା। ଆଉ ଧୋଇ ଦେଇଛୁ। ଭଲ ଭାବରେ ଧୋଇବେନି, ଗୋଟେ ଦୁଇଥର ଧୋଇବେ, ଭଲ ଭାବରେ ଧୋଇବେନି। ତ ମଟନ ଧୋଇଲା ପରେ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଦହି ୟା ଲେମ୍ବୁ ଯାହା ବି ଥିଲେ ଟିକେ ଗୋଳେଇକି ରଖିଦେବେ, ମ୍ୟାରିନେଟ୍ କରି ରଖିଦେବେ 10। ଏବେ ହଳଦୀ ଗୁଣ୍ଡ ଟିକେ ପକାହେଲା, ଲୁଣ ଟିକେ ପକାହେଲା, ତ ଏବେ ଲେମ୍ବୁ ଟିକେ ପଡ଼ିଲା। ଜଷ୍ଟ ଗୋଳେଇ ଦେବେ। ଅଏଲ୍ ପକେଇଦେବେ। ମନେ ରଖିଥିବେ, ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇଲା ପରେ ହିଁ ଅଏଲଟା ପକେଇବେ, କାହିଁକିନା ଯଦି ଆଗରେ ଲୁଣଟା ପକେଇ ଦେଇଥାନ୍ତା, ଅଏଲ୍ ପକେଇଦେଲେ ତ ଲୁଣ ସହିତ ଅଏଲଟା ଲାଗିଯିବ, ଖେଳେଇବନି। ଠିକ ଅଛି, ଆମେ ହାଣ୍ଡିଟାକୁ ଏବେ ବସେଇଦେଲେ। ଠିକ ଅଛି, ମାଟି ହାଣ୍ଡି ଏଇଟାକୁ ଦେଖିବେ, ପୁରା ଗରମ କରିବେନି, କାହିଁକିନା ପୁରା ଗରମ କରିବେ ଯଦି କିଛି ଥଣ୍ଡା ଜିନିଷ ପକେଇଲେ କ୍ରାକ୍ ହବାର ଚାନ୍ସେସ୍ ବହୁତ ଅଧିକା ଅଛି। ହେଲା, ତ ଏଇଟା କଲେ। ସେପଟେ ସୁନି ଅଦା ରସୁଣ ଛଡ଼ଉଛି, ପିଆଜ ଆମର କଟା ସରିଯାଇଛି, ଗରମ ହେଇ ଆସିଲାଣି। ମଷ୍ଟର୍ଡ ଅଏଲ ନେଲେ ଆମେ, ତ ହାଣ୍ଡିରେ ପକେଇବେ। ଆମେ 400 ଗ୍ରାମ ମଟନ ନେଇଛେ, ତ 100 ml ଖଣ୍ଡେ ପକେଇବେ ଆପଣ। ପକେଇଲା ପରେ ଦେଖନ୍ତୁ, ଏମିତି ପୁରା ଖେଳେଇବେ, କାହିଁକିନା କୌଣସି ଜିନିଷ ଲାଗିଯିବ ଯଦି ଥଣ୍ଡା ହେଲେ ବି। ତ ଆମେ ଅଏଲଟାକୁ ଇଏ କରୁଛେ। ଏଇଟା ଆକ୍ଚୁଆଲି ମାଟି ହାଣ୍ଡିରେ ମଟନ ଆମେ ଓଡ଼ିଶାରେ କେମିତି ଆସିଲା ଯେ ବିହାରରେ ଚମ୍ପାରନ ମଟନ ଷ୍ଟାଇଲ କରୁଛନ୍ତି, ମାନେ ପୁରା ହାଣ୍ଡିରେ ସବୁ ଯାକ ପିଆଜ, ମସଲା, ମଟନ ସବୁ ମିଶେଇକି ପକେଇ ଦଉଛନ୍ତି। ବଟ୍ ଆମେ ବିହାରୀ ଷ୍ଟାଇଲ କରିବାନି, ଆମେ ଶୁଦ୍ଧ ଓଡ଼ିଆ ଷ୍ଟାଇଲ କରିବା। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଦେଖିବେ, ପୁରା ଗରମ ହବାକୁ ଦେବେନି, ମୁଁ ବାରମ୍ବାର କହୁଛି ନା। ଆପଣଙ୍କର ହାଣ୍ଡି ବି ଗରମ ପୁରା ହବାକୁ ଦେବେ ନା ତେଲ ବି ପୁରା ଗରମ ହବାକୁ ଦେବେ। ତ ଏବେ ଅଳ୍ପ ଜିରା, ଡାଲଚିନି ଅଳ୍ପ ଟିକେ, ବେଶୀ ପକେଇବେନି, କାରଣ ଡାଲଚିନି ରହିଲେ ତାର ସ୍ମେଲଟା ଅଡ୍ ଲାଗେ। ତ ତାପରେ ଅଳ୍ପ ଟିକେ ଚିନି ପକେଇବେ, ଅଳ୍ପ ଅଳ୍ପ।
ସ୍ୱୟଂ ବର୍ତ୍ତମାନ ଆସିଲା ସ୍କୁଲରୁ।
ତାପରେ ପିଆଜ ପକେଇଦବା। ଦେଖନ୍ତୁ, ଖାଇବ ଆଜି ସ୍ୱୟଂ ମଟନ ଖାଇବା ଟୋଟାଲି ବି ଇଣ୍ଟରେଷ୍ଟ ନୁହେଁ, ତ ତା ପାଇଁ ଆଜି ଆଳୁ ପାଚିଲି ହିଁ ହବ। ଓକେ, ଡନ୍, ଠିକ୍ ଅଛି। ଦେଖନ୍ତୁ, ପିଆଜର କଲରଟା କେତେ ସୁନ୍ଦର ଆସିଲା। ମୁଁ ଏଇ ଜିନିଷ ହିଁ କହୁଥିଲି ଯେ ଅଳ୍ପ ସ୍ଲାଇଟ୍ ଚିନି, ସ୍ଲାଇଟ୍ ମାନେ 2 ଗ୍ରାମ ଟୁ 3 ଗ୍ରାମ, ଯଦି ଅଧିକ ପକେଇଦେଲେ, କାହିଁକିନା ମଟନ ଆଉ ପିଆଜ ଏମିତିରେ ହିଁ ମିଠା, ତ ମିଠା ହେଇଯିବ। ହେଇ ଆସିଲାଣି। ତ ଦେଖନ୍ତୁ, ଏଇଟା ଅଦା ରସୁଣ ବଟା, ଜଷ୍ଟ ଅଳ୍ପ ଟିକେ ହିଁ, ବେଶୀ ବାଟିବେ ନାହିଁ, କାହିଁକିନା ମସଲା ମଟନ ଟୋଟାଲ ପକାନ୍ତି ନାହିଁ ବସି। ତ ଆମ ପାଖରେ ଶିଳ ନଥିଲା, ତ ଆମେ ନିଜେ ଗ୍ରାଇଣ୍ଡର ହିଁ ବାଟିଲୁ। ଅଳ୍ପ ଟିକେ, ମାନେ ମିନିମମ୍ 30 ଗ୍ରାମର ଅଦା ଆଉ 50 ଗ୍ରାମ ରସୁଣ, ବେଶୀ ବି ବାଟିବେ ନାହିଁ। ତ ଏବେ ଆମ ପିଆଜ ହେଇ ଆସିଲାଣି, ତ ଆମେ ଏବେ ଅଦା ରସୁଣ ବଟାଟା ପକେଇଦେବା। ଆମେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଅଳ୍ପ ଟିକେ, ଏ ତିନିଟା ହିଁ ଜିନିଷ ବାଟିଛେ। ତ ଆପଣ ମଟନ ଯଦି ଅଧିକା ନେଇଥିବେ, ତାହା ହିସାବରେ। ଦେଖନ୍ତୁ, ଆମେ ଆର ଘରଣୀ ବି ମାଟିରେ ହିଁ କରିଛୁ, ମାଟିରେ ହିଁ କିଣିଥିଲୁ, ଆପଣ ଦେଖିଥିଲେ ସେ ଭିଡ଼ିଓରେ, ସେ ସେଇଥିପାଇଁ ହିଁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ହଁ। ତ ଏବେ 5 ମିନିଟ୍ ହେଲା ପରେ ଦେଖନ୍ତୁ, ଟିକେ ଟିକେ ଅଏଲ୍ ଦେଖନ୍ତୁ ବାହାରକୁ ଆସିଲାଣି। ତ ସେ ଟାଇମ୍ରେ ଆପଣ ଲୁଣ ଟିକେ ପକେଇବେ, ପୁଣି ଦେଖିକି ପକେଇବେ, କାହିଁକିନା ମଟନରେ ଆମେ ଯେତେବେଳେ ମ୍ୟାରିନେଟ୍ କରିବା ପାଇଁ ରଖା ହେଇଥିଲା, ମ୍ୟାରିନେଟ୍ କରିବା ପାଇଁ, ତ ସେତେବେଳେ ଅଲରେଡ଼ି ଲୁଣ ପକାଇ ଦେଇଥିଲା। ତ ଏବେ ଜଷ୍ଟ ଅଳ୍ପ ମସଲା ହେଲା ବେଳେ ଲୁଣ ଟିକେ ପକେଇ ଦେଇଥିବେ, ଅଳ୍ପ ଟିକେ। ଠିକ ଅଛି। ତାପରେ ଭଲ ଲାଗିଲା।
ତାପରେ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ। ଆମେ ତେଲରେ ଅଳ୍ପ ପକେଇଥିଲେ, ପୁରା ପିଞ୍ଚ ହବ କଲର ହେବା ପାଇଁ। ତ ଏବେ ଦେଖିକି ପକେଇଥିବେ, ଠିକ ଅଛି। ତ ଆମେ ଏବେ ଜିରା ପାଉଡର ଟିକେ ପକେଇବା। ପଜ କରନ୍ତୁ। ଦେଖନ୍ତୁ, ଜିରା ପାଉଡର ଜଷ୍ଟ ଏତିକି। ତାପରେ ଘାଣ୍ଟି ଦେବେ। ପୁରା ଜାଳ ମୁଁ ପ୍ରଥମରୁ କହୁଥିଲି ସିମ୍ ହିଁ ରଖିବେ, ପୁରା ଅଳ୍ପ ଆଞ୍ଚରେ ହିଁ କରିବେ। ପୁରା ମଟନଟାକୁ ପ୍ରୋସେସ ସେମିତି ହିଁ ରହିବ, ଟୋଟାଲ ହାଇ ଜାଳ ଦେବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆସିଛି ମଟନ। କଷିଦେବା। ମୁଁ ଆପଣଙ୍କୁ ଦେଖେଇବି କେଉଁ ସମୟରେ ଆପଣ ମଟନଟା ଏଥିରେ ପକେଇକି ପୁଣି କଷିବେ। ଦେଖନ୍ତୁ, ଆମେ ମଟନ ପାଇଁ ସିକ୍ରେଟ ମସଲାଟା ତିଆରି କରିବା। ପ୍ରଥମେ ଜିରା ଟିକେ, ଅଳ୍ପ ଟିକେ ଜିରା। ଦେଖନ୍ତୁ, ଧନିଆ ପାଉଡର ରଖିଦେଲି, ପୁରା ରଖିଦେଲି। ଦେଖନ୍ତୁ, ଅଳ୍ପ ଟିକେ ଧନିଆ। ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, ବହୁତ ଅଳ୍ପ ଅଳ୍ପ ଧନିଆ। ଅନାସୀ ଫୁଲ ଅଳ୍ପ ଟିକେ, ବଡ଼ ଅଳେଇଚ ଅଳ୍ପ ଟିକେ, ଜାଇତ୍ରୀ ଅଳ୍ପ ଟିକେ, ଡାଲଚିନି ଅଳ୍ପ ଟିକେ, ଲବଙ୍ଗ ଅଳେଇଚ ଟିକେ, ଲବଙ୍ଗ ଟିକେ, ତେଜପତା। ଏଇଟା ଜାଇଫଳ, ବଟ୍ ଜାଇଫଳ ଆମେ ପୁରା ପକେଇବାନି, ଅଳ୍ପ ପକେଇବା।
ବାଧାକୁ ଛେଚିବାର ଅଛି।
ଦେଖନ୍ତୁ, ଏଇ ଫୋଲ୍ଡରରେ ଏତିକି ହିଁ ମୁଁ କାଟିଥିଲି, ଜଷ୍ଟ ଏତିକି। ଏଇଟା ବି ଦେଖନ୍ତୁ, ପୁରା ଜଳିବନି, କାହିଁକିନା ଜାଳିଲେ ଜଳିଗଲେ ମସଲାଟା ପୁରା ଖରାପ ହେଇଯିବ, ପିତା ଲାଗିବ। ତ ଦେଖନ୍ତୁ, ମୋର ପେନ୍ଟା ବହୁତ ହିଟ୍ ହେଇଯାଇଥିଲା, ତ ମୁଁ ବାହାରକୁ ଆଣିକି ପୁରା ଇଏ କରୁଛି। ଏଥିରେ ଯିଏ ଲଙ୍କା ଦେଖ, ପୁରା ତେଲ କେମିତି ବାହାରି ଯାଇଛି। ତ ଆମର ମସଲା ପୁରା ପରଫେକ୍ଟ ଇଏ ହେଇଯାଇଛି, ସିଝି ଯାଇଛି, କଞ୍ଚା କିଛି ବି ନାହିଁ। ସ୍ମେଲରୁ ବି ଜାଣିବେ କିଛି ନାହିଁ ମସଲା। ଏବେ ଆମେ ମଟନଟା ପକେଇଦେବା। ଏବେ ଆମେ ମଟନଟା ପକେଇଦେବା।
ଟିକେ ଘାଣ୍ଟି ଦବା।
ହଁ, ମଟନଟା ପକେଇଲା ପରେ ଟିକେ ଘାଣ୍ଟି ଦେବେ, ଠିକ ଅଛି। ଦେଖନ୍ତୁ, ମଟନଟା ଏବେ କଷା ହେଇ ଆସିଲାଣି। ମେନ୍ ଜିନିଷ, ଆପଣ ଯେକୌଣସି ଜିନିଷ ଦେଖିବେ ମସଲା କଷିବାର, ତେଲ ଆପଣଙ୍କ ଉପରକୁ ବାହାରିକୁ ଆସିବାର ଅଛି। ଯଦି ତେଲ ଭିତରେ ରହିଗଲା, ଭଲସେ କଷା ହେଇନି, ତାହେଲେ ଖାଇଲେ ବି ଗ୍ୟାସ୍ ହବ, ଗ୍ୟାଷ୍ଟ୍ରିକ୍ ହବ, ସବୁ କିଛି ହବ। ଆମର ତେଲ ବି ନାହିଁ ଆଉ ଆମ ତେଲ ବି କିଛି ନାହିଁ। ଦେଖନ୍ତୁ, ପୁରା ତେଲ କିଛି ବି ନାହିଁ। ଏବେ ହେଇ ହେଇ ଆସିଲାଣି, ବହୁତ ବଢ଼ିଆ ଆସିଛି ଫ୍ଲେଭର। ମାନେ ଏବେଠୁ ହିଁ ଆସିଲାଣି ଯେ ଖାଇଦେବା ଯେମିତି, ଏତେ ବଢ଼ିଆ ଫ୍ଲେଭର ଆସୁଛି। ସେ ଯୋଉ ମାଟିର ସ୍ମେଲ ଫ୍ଲେଭରଟା ନା, ସେଇଟା ବହୁତ ବାହାରିକି ଆସୁଛି। ଯୋଉ ଆମେ ଯୋଉ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ମୁଁ ଯୋଉ କହୁଥିଲି ସିକ୍ରେଟ ମସଲା, ଦେଖନ୍ତୁ, ଏଇଟା ହିଁ ସେ ସିକ୍ରେଟ ମସଲା। ତ ଏଥିରେ ପୁରା ଅଳ୍ପ ଟିକେ ନେବେ, 1 ସ୍ପୁନ୍ ହବ ନେବେ, 1 ସ୍ପୁନ୍, 1 ସ୍ପୁନ୍ ହବ ନେବେ। ତାପରେ ଆଳୁ ଏବେ ପକେଇବେ, ମସଲା ପକେଇବ, କାହିଁକିନା ଏଇ ଯୋଉ ଏଥିରେ ଜାଇତ୍ରୀ ଆଉ ଜାଇଫଳ ଅଛି, ତ ବେଶୀ ଫ୍ଲେଭର ବହୁତ ତାର ଷ୍ଟ୍ରଙ୍ଗ ଫ୍ଲେଭର। ତ ସେଇଟାକୁ ଯଦି ଆମେ ଆଳୁ ପକେଇଦେବା, ତାହେଲେ ଆଳୁ ତାର ଫ୍ଲେଭର କିଛି ନେଇଯିବ। ସେଥିପାଇଁ ତ ଆଳୁ ଯେତେବେଳେ ଏଇ ମସଲାଟା ପକେଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆଳୁଟା ପକେଇବେ, କାହିଁକିନା ତା ଫ୍ଲେଭରଟାକୁ ଟିକେ ମାରିଦେବ। ନହେଲେ ସେ ଷ୍ଟ୍ରଙ୍ଗ ଫ୍ଲେଭରଟା ମଟନରେ ହିଁ ରହିଯିବ, ତ ମଟନଟା ଖାଇବାକୁ ଭଲ ଲାଗିବନି। 5 ମିନିଟ୍ ଆମର ହେଇଯାଇଛି। ଆମେ ଗରମ ପାଣି ୟୁଜ୍ କରିବା। ଗରମ ପାଣି ୟୁଜ୍ କରିବା, ଟିକେ ଅଧିକ କ୍ୱାଣ୍ଟିଟିର ଦେଇଥିବେ।
ଦେଖନ୍ତୁ, ସ୍ୱୟଂର ଟୋଟାଲ୍ ମଟନ୍ ଖାଏନି କେବେ ବି, ତାର ଇଣ୍ଟରେଷ୍ଟ ନାହିଁ। ଚିକେନ୍ ଟିକେ ଟିକେ ଖାଏ। ଆଉ ସନୁ ତ ଟୋଟାଲି ଆମିଷ ଖାଆନ୍ତିନି, ମଟନ୍ ବି ଖାଆନ୍ତିନି। ତ ସେମାନଙ୍କ ପାଇଁ ପନିର ହେଇଥିଲା। ତ ସେମାନଙ୍କୁ ଭୋକ ବି ହେଇଯାଉଥିଲା, ଟାଇମ୍ ହେଇଯାଇଥିଲା, ତ ସେମାନେ ପନିର ଆଉ ଭାତ ନେଇକି ଖାଇବା ଷ୍ଟାର୍ଟ କରିଦେଇଥିଲେ।
ୱେଟ୍ କରିଥିଲେ ହେଇନଥାନ୍ତା?
ନା, ଜମା ନାହିଁ।
କ'ଣ ଲାଗେ?
ମତେ ପନିର ହେଇଛି।
ସ୍ୱୟଂକୁ ଆକ୍ଚୁଆଲି ପନିର ବହୁତ ଫେଭରେଟ୍। ମାନେ ପନିର ହେଇଛି ମାନେ ସେ ଆଉ କିଛି ବି ଖାଇବନି, ତମେ ଯାହା ବି ଦେଲେ। ଠିକ ଅଛି, ତ ଆମର ମଟନଟା ହେଇ ହେଇ ଆସିଲାଣି। ଥିବ ମଟନ ହିଁ ଆମେ ବେଶୀ ଜୁସ୍ କରୁନାହୁଁ। ତ ଏବେ ଗ୍ୟାସଟି ବନ୍ଦ କରିଦେବା। ଆମେ ଏଇଥିରେ ହିଁ ମଟନଟା କାଢ଼ିବା।
ତ ଫାଇନାଲି ଆମର ମଟନଟା ହେଇଯାଇଛି। ଦେଖନ୍ତୁ, ସୁନୀର ମୋର ହିଁ ଖାଇବ, ଆଉ କିଏ ନାହିଁ ଆମ ଘରେ ମଟନ ଖାଇବା ବାଲା। ଭଲ ହେଇଛି। ପ୍ରେସର କୁକର ଟିକେ ଆଉ ଟିକେ ଅଧିକ ସିଝିଥାନ୍ତା, ଚଳିବ, ଛୁଆ ଖାଇପାରିବେନି। ଆଉ ଟିକେ ବସିଥିଲେ କ'ଣ, ଟାଇମ୍ ହେଇଗଲା। ଆମ ପାଇଁ ବଢ଼ିଆ ହେଇଛି, ହଁ, ବବାଲ ଲାଗୁଛି। ଯେଉଁ ମାଟି ହାଣ୍ଡି ପୋଡ଼ିଲେ ଯେଉଁ ଫ୍ଲେଭରଟା ଆସୁଛି, ସେ ସ୍ମେଲଟା ଆସୁଛି। ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ। ଆମ ଭଳିଆ ମାର୍କେଟରୁ ହାଣ୍ଡି ଗୋଟେ ଆଣନ୍ତୁ, ମଟନ୍ ଆଣନ୍ତୁ, ଏମିତି ଖାଆନ୍ତୁ। ଏଇଠି ଏଟା ପାଇଁ ଭଲ ଲାଗୁଛି ଯେ ବହୁତ ଜଣଙ୍କୁ ମଟନର ସ୍ମେଲଟା ଭଲ ଲାଗେନି, ମାନେ କ୍ଷୀର ଗନ୍ଧ ଟାଇପ୍ର ଏମିତି ଥାଏ ମଟନଟା। କିନ୍ତୁ ମାଟି ହାଣ୍ଡିରେ କଲା ପରେ ଏଇ ସ୍ମେଲଟା ଆସୁନି, ଜଷ୍ଟ ମାଟିର ସ୍ମେଲଟା ଆସେ। ଆପଣ ବି ଘରେ ବନାନ୍ତୁ। ଯଦି ଭଲ ଲାଗିଥାଏ ଆମ ରେସିପି ୟା ଆମ ରେସିପିକୁ ଫଲୋ କରି ଆପଣ ଯଦି ଘରେ କରି ଭଲ ଲାଗିଥାଏ, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଯଦି ଆପଣଙ୍କୁ ମଟନ୍ ପ୍ରିୟ ଥାଏ, ତାହେଲେ ଥରଟିଏ ମାଟି ହାଣ୍ଡି ଆଣି ଘରେ ଏହି ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ଏତିକି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। Please like, share and subscribe. Thank you for watching.